ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟ ଖପ୍ପା। ଓଡ଼ିଶା ଆଇନଜୀବୀଙ୍କ ଆନ୍ଦୋଳନ ଏବଂ କୋର୍ଟ ବର୍ଜନ ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ଚେତାବନୀ ଦେଇ କହିଛନ୍ତି, 2 ଦିନ ଭିତରେ ଆନ୍ଦୋଳନ ପ୍ରତ୍ୟାହାର ନ କଲେ ସମସ୍ତଙ୍କ ଲାଇସେନ୍ସ ରଦ୍ଦ କରାଯିବ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ସାଧାରଣ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। କେବଳ ସାଧାରଣ ଜନତା ନୁହନ୍ତି, ଏହି ଆନ୍ଦୋଳନ ଯୋଗୁଁ ଜୁନିୟର ବାର୍ ମେମ୍ବର୍ସମାନେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଜଷ୍ଟିସ୍ କୌଲଙ୍କ ଅଧ୍ୟକ୍ଷତାରେ ଦୁଇଜଣିଆ ବେଞ୍ଚ ଶୁଣାଣି କରି କହିଛନ୍ତି। ଏନେଇ ଓଡ଼ିଶାର ସବୁ ବାର୍ ଆସୋସିଏସନକୁ ଚିଠି ପଠାଯାଇଛି।
ଓଡ଼ିଶା ଆଇନଜୀବୀମାନେ ଯେଉଁ ଆନ୍ଦୋଳନ କରିଛନ୍ତି ତାକୁ ନେଇକି ସୁପ୍ରିମକୋର୍ଟ ନିଜର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ବାର୍ କାଉନସିଲରେ ଯେଉଁ ଓକିଲମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ଆନ୍ଦୋଳନକୁ 2 ଦିନ ଭିତରେ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଚେତାଇଛନ୍ତି। ତ ୟା ଭିତରେ ସୁପ୍ରିମକୋର୍ଟ କ'ଣ ଅଧିକ କହିଛନ୍ତି ବା କେଉଁ କେଉଁ ଦିଗ ଉପରେ ସେ ଗୁରୁତ୍ୱାରୋପ କରୁଛନ୍ତି ତା ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ଉମାକାନ୍ତ ମିଶ୍ର ସାର୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍ 7କୁ ପ୍ରଥମେ ସ୍ୱାଗତ କରୁଛି। ଗୋଟେ ବହୁତ ବଡ଼ ମ୍ୟାଟର ଚାଲିଥିଲା କୋର୍ଟରେ, ତାକୁ ନେଇକି ଆଜି କୋର୍ଟ ଶୁଣାଣି ବେଳେ କ'ଣ କହିଥିଲେ ଏବଂ କିଭଳି ଭାବେ ମାମଲାକୁ ସେ ଦେଖିଥିଲେ?
ନାଇଁ, ଆଜି ଯେତେବେଳେ ଏଇ ବିଷୟରେ ଶୁଣବାଇ ଆରମ୍ଭ ହେଲା, ଜଷ୍ଟିସ୍ କୌଲଙ୍କର ବେଞ୍ଚ, ଜଷ୍ଟିସ୍ କୌଲ, ଜଷ୍ଟିସ୍ ଓକାଙ୍କ ବେଞ୍ଚ ଖୁବ୍ ଚିନ୍ତିତ ରହିଲେ, ଖୁବ୍ ଏଇ ଜିନିଷଟାକୁ ସଂଜ୍ଞାନ ନେଲେ ଯେ କିଛିଟା ରିପୋର୍ଟ ଗୁଡ଼ାକ ଯାହା ଆସିଛି କୋର୍ଟ ପାଖକୁ, ତାହିଁରେ ସେ କହୁଥିଲେ ଯେ 1/1/2022ରୁ 30/9/2022 ପର୍ଯ୍ୟନ୍ତ 2,14,176 ଘଣ୍ଟା କୋର୍ଟର ସମୟ ବ୍ୟସ୍ତ ମାନେ ବ୍ୟର୍ଥ ହେଲା ଏଇସବୁ ଷ୍ଟ୍ରାଇକ୍ ଗୁଡ଼ାକୁ ନେଇ, ଏଇସବୁ ଷ୍ଟ୍ରାଇକ୍ ଜନିତ ଯେତେ ସବୁ। ତାପରେ ସେମାନଙ୍କର କମେଣ୍ଟ ଥିଲା ଯେ ଏକ୍ସେସ୍ ଟୁ ଜଷ୍ଟିସ୍, ମାନେ ଜେନେରାଲ ପବ୍ଲିକର ଯେଉଁ କୋର୍ଟର ପ୍ରୋସେସ୍ରେ ଯେଉଁ ନ୍ୟାୟ ପାଇବାଟା ଲାୟର ମାନେ ଖୁବ୍ ଏକ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ ତାର, ଆଉ ସେମାନଙ୍କର ଯଦି ଏଇଭଳିଆ କଣ୍ଡକ୍ଟ ରହିବ ବୋଲେ ସେଇଟା କ୍ଷମାଯୋଗ୍ୟ ନୁହଁ। ତ ସେଇ ହିସାବରେ ସେ କଡ଼ା ଚିନ୍ତିତ ବ୍ୟକ୍ତ କରି କହିଲେ ଯେ ଲାୟର ମାନେ ପ୍ରତିଶ୍ରୁତି ଦେବା ପରେ ବି ଏଇ ଯେଉଁ ତାଙ୍କର କାମ ବନ୍ଦ କରିବା, ଷ୍ଟ୍ରାଇକ୍ କରିବାଟା ଯେଉଁ କଣ୍ଟିନ୍ୟୁ ରଖୁଛନ୍ତି, ସେଇଟା ନ୍ୟାୟ ଇଏ କରିବା ପର୍ଯ୍ୟନ୍ତ ସଙ୍ଗତ ନୁହଁ। ଆଉ ସେଇ ହିସାବରେ ସେ ଗୋଟେ କଡ଼ା ନିର୍ଦ୍ଦେଶ ଦେଲେ। ଆଉ ଗୋଟେ ବି ଜିନିଷ ସେମାନେ ସଂଜ୍ଞାନରେ ନେଲେ ଯେ 13/11/2022ରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଗୋଟେ ନିର୍ଦ୍ଦେଶ ଦେଇଛି ଓଡ଼ିଶାର 5ଟା ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନକୁ, ସମ୍ବଲପୁର, କଟକ ଆଉ ଖୋର୍ଦ୍ଧା, ଏଇସବୁ ଭଳିଆ 5ଟା ଇଏରୁ ଯେ ଯେଉଁମାନେ ଷ୍ଟ୍ରାଇକ୍ରେ ଥିଲେ ସେମାନେ ଯଦି ଷ୍ଟ୍ରାଇକ୍ ନ ବନ୍ଦ କରନ୍ତି ତାହେଲେ ସେମାନଙ୍କ ହିସାବ ତାଙ୍କ ସସ୍ପେଣ୍ଡ କରିଦେବେ ଯେଉଁ ଅଫିସ୍ ବିୟରରମାନଙ୍କୁ, ଆଉ କ୍ୟାନସଲେସନ୍ ପ୍ରୋସିଡ଼ିଂସ୍ ବି ତାଙ୍କ ଲାଇସେନ୍ସର ଆରମ୍ଭ କରିବେ। ତ କୋର୍ଟର ଏଇ କଡ଼ା ନିର୍ଦ୍ଦେଶ ରହିଲା ଯେ ଯେତେ ସବୁ 20ଟା ଖଣ୍ଡେ ଡିଷ୍ଟ୍ରିକ୍ଟ ଯେଉଁଟା ବର୍ତ୍ତମାନ ଯାଇନେ କୋର୍ଟ କାମ ବନ୍ଦ ଅଛି, ସେମାନେ ଯଦି ପହରଦିନ ସୁଦ୍ଧା, ବୁଧବାର ସୁଦ୍ଧା ଯଦି ସେମାନେ କାର୍ଯ୍ୟ ତାଙ୍କର ଷ୍ଟ୍ରାଇକ୍ଟା ବନ୍ଦ ନ କରି କାର୍ଯ୍ୟଟାକୁ ରେଜ୍ୟୁମ୍ ନ କରନ୍ତି, ତାହେଲେ ତାଙ୍କ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କ ଲାଇସେନ୍ସ ବି ଇମିଡ଼ିଏଟଲି ସସ୍ପେଣ୍ଡ ହେବ ଆଉ ତାଙ୍କ ଅଫିସ୍ ବିୟରର ଏଗେନଷ୍ଟରେ ବି କ୍ୟାନସଲେସନ୍ ପ୍ରୋସିଡ଼ିଂସ୍ ଆଉ ଏସବୁ ଆରମ୍ଭ ହେବ।
ତ ନିଶ୍ଚିତ ଭାବେ ବୁଧବାର ସୁଦ୍ଧା ସବୁ ଆଇନଜୀବୀମାନଙ୍କୁ କାର୍ଯ୍ୟକୁ ଫେରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସେମାନେ କାର୍ଯ୍ୟକୁ ଫେରିବେ ନାହିଁ, ପ୍ରଥମେ ସେମାନଙ୍କର ଲାଇସେନ୍ସ ସସ୍ପେଣ୍ଡ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କର ଲାଇସେନ୍ସକୁ କ୍ୟାନସେଲ୍ କରାଯିବା ଭଳି ମଧ୍ୟ ପଦକ୍ଷେପ ନିଆଯିବା ପାଇଁ ସୁପ୍ରିମକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦାନୀ, ନ୍ୟୁଜ୍ 7।